ଆଜି ଆମେ ଯାଉଛୁ ଭାଇ ଜଗନ୍ନାଥଙ୍କୁ ଦେଖିବାକୁ କାଙ୍କଣ ଶିଖରୀ। ଆସନ୍ତୁ, ଏଇଟା ନାଚୁଣୀ ମାର୍କେଟ। ନାଚୁଣୀ ମାର୍କେଟରୁ 6 କିଲୋମିଟର। ଆଉ ଫାଷ୍ଟ ଏମିତି ଗୋଟେ ଗେଟ୍ ପଡ଼ିବ, ଗେଟ୍ ନାଚୁଣୀର। ତାପରେ ଏଠୁ ଆମର 6 କିଲୋମିଟର, 6.5 କିଲୋମିଟର ଏମିତି ଦୋକାନ ଏମିତି ଅଛି ସବୁ, ଏମିତି ପଡ଼ିବ। ଆଉ ଭାଇମାନେ, ଆମେ ଆସିଗଲୁ ଏଥର, ଚାଲନ୍ତୁ ଯିବା। ଏମିତି ଗୋଟେ ଗେଟ୍ ଆସିବ, ଚାଲନ୍ତୁ। ଆଉ ଆସନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ ଆମ ସହିତ, ଶ୍ରୀ ଜଗନ୍ନାଥଙ୍କୁ ଦେଖିବେ, ଆସ ଦର୍ଶନ କରିବେ ଆଜି। ଚାଲନ୍ତୁ ଆମ ଆଉ। ଆମେ ଆସିଗଲୁ ଜାଗାକୁ, ଚାଲନ୍ତୁ ଯିବା। ଏଠି ଆମର ଟିକଟ 30 ଟଙ୍କା ନେଉଛନ୍ତି, ଜଣକୁ 30 ଟଙ୍କା, ଆଉ ଗାଡ଼ି ପାର୍କିଂ ପାଇଁ 10 ଟଙ୍କା। ଚାଲନ୍ତୁ ଏଠି ଯିବା, ଗାଡ଼ି ପାର୍କିଂ କରିବା, ଟିକଟ କାଟିବା। ଆଉ ଚାଲନ୍ତୁ, ଆର ବହୁତ ଭକ୍ତ ଏଠି ଆସିଛନ୍ତି ଦେଖିବାକୁ। ଚାଲନ୍ତୁ ଯିବା। ସେଠି ଆମର ଭାଇ ସେପଟେ ବସିଛନ୍ତି, ଟିକଟ କାଟୁଛନ୍ତି। ଭାଇ ଏଠି ବସିଛନ୍ତି। ଯିବା, ଦେଖନ୍ତୁ ଚିଲିକାର ସୌନ୍ଦର୍ଯ୍ୟ, ବହୁତ ଭଲ ଜାଗା। ଆସନ୍ତୁ ଦେଖିଯାଆନ୍ତୁ କାଙ୍କଣ ଶିଖରୀ। ଆହୁରି ନାଚୁଣୀ ଠାରୁ 6.5 କିଲୋମିଟର। ଆସିଲେ ଆପଣ ପଚାରିଲେ ବି କହିପାରିବେ। ଆସିଗଲୁ କାଙ୍କଣ ଶିଖରୀ, ଆପଣ ଦେଖିପାରୁଥିବେ। ଜାଗା ଏମିତି ଅଛି, ଆପଣ ବସିକି ଯିବେ। ଗୋଟେ ଟିକଟ ଆମର 30 ଟଙ୍କା ଲେଖାଁ। ବାବୁ, ଟିକଟଟା ଦେଖେଇବୁ? ଟିକଟ ଦେଖା ଟିକେ। ଆମର ଏବେ ବାହାରେ ଆମେ ବସିକି ଯିବା। ଆମ ଟିକଟ ଦେଖିବୁ, ଫୋନ୍ ନମ୍ବର ମହାବୀର ରେଡ୍ଡି। ଆମର ସବୁ ବସିଛନ୍ତି ଦେଖିବା।
ଆଉ ଟଙ୍କିକିଆ ଚଳୁନି।
ଆମେ ଏବେ ଚାଲିଲୁ।
ସବୁ ତ 2 ଟଙ୍କିଆ, ଆଉ ଟଙ୍କିକିଆ କୋଉଠି ଚଳୁଛି? ଚଳୁଛି ଯେ ବଡ଼ ଟଙ୍କିଆ ହେଲେ ମିଳୁନି ଆଉ ବେଶୀ।
Tell something.
ବେଶୀ ଆସୁନି ଟଙ୍କିଆ।
Where? Why?
ଆମେ ଏବେ ଆସିଗଲୁ, ଆଉ ଅଳ୍ପ ସମୟ ଲାଗିବ, ପାଖକୁ ଆମେ ଆସିଗଲୁ। ମାଉସୀ ସବୁ ଯାଉଥିଲେ ବୁଲିବାକୁ।
ହଁ, ଏଠୁ ଯିବ ଚାଲିକି, କଣ ହେଲା, କେତେ ବାଟ କି ଆଉ?
ସରିଗଲା, ସରିଗଲା।
ସରିନି, ଆହୁରି ଅଛି।
ଆହୁରି ଅଛି। ଆଜି ଆମେ ଯାଉଛୁ କାଙ୍କଣ ଶିଖରୀ। ପହଞ୍ଚିଗଲୁ ଏଠି।
ଆପଣ ଆସିଲେ ଫାଷ୍ଟ
ମାଉସୀ ଘରେ ଆମର ଯାଉଛନ୍ତି। ଚାଲନ୍ତୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଚାଲ ଯିବା, ଭିତରକୁ ଯିବା। ଆଉ ଫାଷ୍ଟ ଟିକେ ଆସିଲା ମାନେ ଏମିତି ଗୋଟେ ଗେଟ୍ ଆସିବ ଠାକୁରଙ୍କର, ଯିବା ଚାଲ।
କଣ ଏ ଘରୁ ତ ବାହାରି ହଉନି। କାଲି ହେଲି ଧୁଆ ଧୁଇ ସବୁଆଡ଼େ ଲାଗେ। ଆଜି ଯେମିତି ସେ କାର୍ତ୍ତିକ ଆଣି ଉଠିଲି, ଉଠିଯା, ସେ ଘର ଭିତର ଦି ବଖରା ହେଇଛି, ଅଗଣା ହେଇଛି, ଏକା ଆଡ଼େ ସବୁ ଦେଇପାରୁ। ଦାଣ୍ଡ ଘର କାଲି ପୋଛିବି, ଦାଣ୍ଡ ଦୁଆରଟା ହବ, ବାରି ହବ କାଲି ଦିଅଙ୍କ ଘର କାଲି।
ଆପଣମାନେ ଆସିଲେ ଭୋଗ ବି ଏଠି ମିଳେ।
ନଡ଼ିଆଟା ଡେଲି ପୂଜା କରି କରି ଏଟା ନେଇକି ଆସିକି ପୂଜା କରି। କେତେ ଟଙ୍କା ହେଲା? ପଇସାଟା ଦେଇକି ଚେଞ୍ଜ କରିଦେଇଥାନ୍ତି। ଷ୍ଟାଣ୍ଡ ଲଗେଇଲେ ଷ୍ଟାଣ୍ଡରେ ଦୀପ।
ଆମର ଦୀପ ଠାକୁରଙ୍କୁ ଲଗେଇଦେଲୁ। ପପୁ ଆମର ଦୀପ ଲଗାଉଛି ଏବେ। ଲଗେଇଲା ପରେ ଆମେ ଯିବା ଆଉ।
ଖାଲି ଭିଡ଼ିଓ ୟୁଟ୍ୟୁବ୍ ପାଇଁ ଫଟୋ ଉଠେଇବା।
ମା ବିମଳା।
ଚାଲନ୍ତୁ, ଆମେ ଏଠି ବୁଲିଲା ପରେ ଯିବା ମା ବିମଳାଙ୍କୁ ଦେଖିବା ସେଠି।
ମନ୍ଦିର ମାଙ୍କର ଦେଖିବା।
ମା ବିମଳା ସେପଟେ ଅଛନ୍ତି, ମା ବିମଳାଙ୍କୁ ଦେଖିବା। ଚାଲନ୍ତୁ ଆଉ ମା ବିମଳାଙ୍କୁ ଦେଖିବା ଦର୍ଶନ।
ତାଙ୍କୁ ଦୋକାନରୁ କଣ ଦିଏ ଏଇଠି ଗଲେ, ଏଇଠି ଗଲେ।
ନାଇଁ, ଖାଇବା ପାଇଁ।
ଆପଣ ଆସିଲେ ଏଠି ଠାକୁରଙ୍କର ଭୋଗ ଖାଇପାରିବେ। 60 ଟଙ୍କା ନେଉଛନ୍ତି ଭୋଗ ଜଣକେ। ଆପଣ ଆସିଲେ ଭୋଗ ବି ଖାଇପାରିବେ। ଆସିକି ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ।
ରାସ୍ତା ଅଛି ଚାରିପଟେ। ଡଙ୍ଗାରେ। ହଁ।
ହୁଁ।
ଆଉ କୁଆଡ଼େ ଯାଇପାରିବେନି।
ହୁଁ।
ଆଉ ଟିକେ
ସିଏ କଣ କଲେ, ଯୋଉ ଜମିନ ଯୋଉଠି ବସୁଛ ସେଇଟା ଗମନ ଦାନ ଆଉ
ଆଚ୍ଛା।
ହୁଁ।
ସେପଟୁ ପାଣି ଏପଟକୁ ଯାଉଥିଲା। ସେଇଠୁ ସେଇଠି ଲାଡ଼ିକି ପାଣି ପୁରେଇଦେଲେ।
ହଁ।
ପାଣି ପୁରେଇଦେଲେ,
ହୁଁ।
ପୁରେଇଦେଲେ।
ହୁଁ। ହଁ। ଆଚ୍ଛା। ହୁଁ।
ହଁ, 7 ବର୍ଷ, 7 ବର୍ଷ।
7 ବର୍ଷ।
ନାଇଁ, କେବେ ପୁରୀ ଯାଇନଥିଲି।
ହଁ। ହୁଁ।
ଆମେ ପୁରା କାଠ ପାଇଁ ଆସିବୁ।
ଏଠି।
କାଠ ପାଇଁ ଆସିବୁ, ହାତ ହାତ ଧରିକି ଆସିବୁ, କାଠ ମା ନାଁ ନେଇକି ଯିବୁ, ହାତ କରିବୁ, ହଣ୍ଡା ନବୁ, ସେଥିରେ ଚଢ଼େଇ ନବୁ, ସବୁ ନବୁ।
ହୁଁ। ହଁ। ହୁଁ। ହୁଁ।
ଆଉ ମାଳା ପିନ୍ଧିବେ ସେଇଥିରେ କାଠ ଆଣିବୁ, ପାମ୍ପଡ଼ ଭାଜିବୁ।
ହଁ। ହଁ, ଠାକୁର ସେଠି ସେତେବେଳେ ଥିଲେ ଏଠି ନା ଯାଇଥିଲେ ପୁରୀ?
ପୁରୀ ଯାଇଥିଲେ।
ଯାଇଥିଲେ।
ନା, କିଛି କରିବେନି।
ଆମେ ଠାକୁରଙ୍କ ଦର୍ଶନ ସରିଲା, ଆମେ ଏବେ ଯିବା ଆଉ
ଡଙ୍ଗାରେ ବସିକି ଚାଲ।
ଡଙ୍ଗାରେ ବସିକି ଏବେ ଚାଲିବା ଆଉ। ଆସନ୍ତୁ, ଏଠିକି ବୁଲିକି ଯାଆନ୍ତୁ ଗୋଟେ ଥର, ଭଲ।
ପଳେଇଲୁ, ପଳେଇଦେବେ, ପଳେଇ। ନହେଲେ ସେଇଠି ଫଟୋ ଉଠେଇବୁ। ଆଉ ଦୁଇଟା ଫଟୋ ଉଠେଇଛୁ ନା ନାଇଁ?
ହୁଁ।
ମୋ ଭିଡ଼ିଓ।
ଏବେ ଆମର ସରିଲା ଠାକୁରଙ୍କ ଦର୍ଶନ, ଏବେ ଯିବା। ଆପଣମାନେ ଆସନ୍ତୁ, ଠାକୁରଙ୍କ ଦର୍ଶନ କରିବା ପାଇଁ ଭଲ ଜାଗା, ବୁଲିବା ପାଇଁ ଭଲ, ବହୁତ ସୁନ୍ଦର ଜାଗା। ଆମର ବାହାର ମଜା ନେବେ ଆସିଲେ।